ରାହୁଲ ଗାନ୍ଧୀ ତୁରନ୍ତ ବିବାହ ହେବା ଉଚିତ ଏବଂ ଜଗନ୍ନାଥ ତାଙ୍କୁ ଗୋଟେ ପୁଅ ଦିଅନ୍ତୁ, ଗୋଟେ ଝିଅ ଦିଅନ୍ତୁ, ଖୁବ୍ ଭଲ ହେବ। କାଲି ବୟସ ହେଇଗଲାଣି, ଉଚ୍ଛନ୍ନ ବୟସରେ ଅଛନ୍ତି। ଭାରତବର୍ଷର ପରମ୍ପରା ଅନୁସାରେ ଆଭିଜାତ ଯଦି ବଞ୍ଚିବ, ବିବାହ ହେବା ନିହାତି ଦରକାର। ବିବାହ ହେଲେ ପୁଅ କିମ୍ବା ଝିଅ ହେବ, ବଂଶ ପରମ୍ପରା ସେ ବଜେଇ ରଖିବେ। ରାହୁଲ ଗାନ୍ଧୀ ତୁରନ୍ତ ବିବାହ ହେବା ଉଚିତ ଏବଂ ଜଗନ୍ନାଥ ତାଙ୍କୁ ଗୋଟେ ପୁଅ ଦିଅନ୍ତୁ, ଗୋଟେ ଝିଅ ଦିଅନ୍ତୁ, ଖୁବ୍ ଭଲ ହେବ। କାଲି ତାଙ୍କ ପାଇଁ ସାରା ଭାରତବର୍ଷରେ ଇଡି ଅଫିସ ଘେରାଉ କରାଯାଇଥିଲା। ବର୍ଷା ସତ୍ତ୍ୱେ କାଲି 10,000 ଭଳିଆ ଲୋକ ପିସିସି ଭୁବନେଶ୍ୱର ଓଡ଼ିଶାର ଯେତେ ଲିଡର, ଯେତେ ଷ୍ଟେରିଂ କମିଟି ମେମ୍ବର, ଯେତେ ପିସିସି ସଭାପତି, ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି, ମହିଳା କଂଗ୍ରେସ ସଭାପତି, ଆମର ଡକ୍ଟର ଅଜୟ କୁମାରଙ୍କ ନେତୃତ୍ୱରେ କାଲି ଗୋଟେ ବିରାଟ ବିକ୍ଷୋଭ କରାଯାଇଥିଲା। ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅସମ୍ମାନ କରାଯାଉଛି, ରାହୁଲ ଗାନ୍ଧୀଙ୍କୁ ଇଡି ଜରିଆରେ ବଦନାମ କରାଯାଉଛି, ଇଡି ଜରିଆରେ ହଇରାଣ କରାଯାଉଛି, ତାରି ପ୍ରତିବାଦରେ କାଲି ଖୁବ୍ ବଢ଼ିଆ ପିକେଟିଂ ହେଇଛି, ଘେରାଉ ହେଇଛି ଇଡି ଅଫିସ। ସେଥିପାଇଁ ଆମର ନିହାତି କମରେ କାଲି 10,000 ଭଳିଆ ଲୋକ ଏ ବର୍ଷାରେ ହେଇଥିଲେ। ଡକ୍ଟର ଅଜୟ କୁମାର ଆମର ନେତୃତ୍ୱ ନେଇଥିଲେ।